ସୁଧାକର ସାହୁ, ବିଜୁ ଜନତା ଦଳର ଉପସଭାପତି, ଢେଙ୍କାନାଳ ଜିଲ୍ଲା।
ଆଜି ଭୂଷଳଠାରେ ଏଇ ଯେଉଁ ଧାରଣା ବା ବିକ୍ଷୋଭ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
କେନ୍ଦ୍ର ସରକାର ଆମ ଗରିବମାନଙ୍କ ପାଇଁ ଯେଉଁ ଚାଉଳ ବ୍ୟବସ୍ଥା କରିଥିଲେ ଓଡ଼ିଶା ସରକାର, ତାକୁ ସେ ବର୍ତ୍ତମାନ କାଟିବା ବ୍ୟବସ୍ଥା କରିଛନ୍ତି। ଓଡ଼ିଶାରୁ ଲକ୍ଷ ଲକ୍ଷ ଟଙ୍କା, ଯଦିଓ କୋଟି କୋଟି ଟଙ୍କା ଆମର ରୟାଲ୍ଟି ନେଉଛନ୍ତି, ଆମ ହକ୍ ସେ ଦେବାରେ ରାଜନୀତି କରୁଛନ୍ତି। ଆଉ ଗରିବମାନଙ୍କର ପେଟକୁ ବର୍ତ୍ତମାନ ସେ ନାତ ମାରିଛନ୍ତି ଏବଂ ଧାନ ଉଠିବାର ବ୍ୟବସ୍ଥା ମଧ୍ୟ ତାକୁ ଅଚଳ କରୁଛନ୍ତି। ଏସବୁ ଭୋଟ ରାଜନୀତି କରୁଛନ୍ତି। ତେଣୁ ଆମ ଓଡ଼ିଶାବାସୀ, ଆମ ସବୁ ଗରିବ ଲୋକ ସମସ୍ତେ ଜାଣିସାରିଲେଣି, କେନ୍ଦ୍ର ସରକାରଙ୍କର ଯେଉଁ ରାଜନୈତିକ ଚକ୍ରରେ ଆମକୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରୁଛନ୍ତି। ଆମେ ଏକ ହେବୁ ଏବଂ ଆମ ହକକୁ ଆମେ ଛଡ଼େଇ ଆଣିବୁ।
ଢେଙ୍କାନାଳ।
ପରିଚୟ?
ପଙ୍କଜ କୁମାର ନାୟକ, ଭୂଷଳ।
ଭୂଷଳ। ଆଜି ଯେଉଁ ଭୂଷଳରେ ବର୍ତ୍ତମାନ ପଞ୍ଚାୟତ ଅଫିସରେ ଯେଉଁ ବିଜେଡ଼ି ବର୍ତ୍ତମାନ ରାଲି କରିଛନ୍ତି, ବିଜେଡ଼ି ଷ୍ଟ୍ରାଇକ୍ ରଖିଛନ୍ତି ଏଇ ପଞ୍ଚାୟତ ଅଫିସରେ ଚାଉଳ ବଣ୍ଟନକୁ ନେଇକି, ସେ କେନ୍ଦ୍ର ସରକାର ଚାଉଳ କାଟି ଦେଇଛନ୍ତି ବୋଲି ଏମିତି ଅଭିଯୋଗ ନେଇକି ବର୍ତ୍ତମାନ ଷ୍ଟ୍ରାଇକ୍ ରହିଛି, କ'ଣ କହିବେ ଏନେଇ?
ସବୁଠୁ ଦୁଃଖଦ ଏବଂ ଲଜ୍ଜାଜନକ ଘଟଣା। ଆଜି ଲୋକମାନଙ୍କୁ ବିଜେଡ଼ି ଦଳ ଏବେ ଲୋକମାନଙ୍କୁ ଯେଉଁ ତାର ଦଳ ତରଫରୁ ଯେଉଁ କରିବା କଥା ପଞ୍ଚାୟତ ଅଫିସରେ ପ୍ରତିବାଦ, ସେଇ ଲୋକ ନ ଆସିବାରୁ ଏବେ ଯେଉଁ ଇନ୍ଦିରା ଆବାସ ଘର ମିଳିଥିଲା, ତାକୁ ଡିଷ୍ଟର୍ବାନ୍ସ ହେଇ କଟିଥିଲା। ସେ ଲୋକମାନଙ୍କୁ ଖବର ଦେଇଛନ୍ତି ଆପଣଙ୍କ ଘର ମିଳିବ ଏବଂ ଚାଉଳ ମିଳିବ। ଏଭଳି ଭାବେ ଲୋକଙ୍କୁ ମିଛରେ ଠକିକିରି ଏଠି ଆଣି କରୁଛନ୍ତି ପ୍ରତିବାଦ ସଭା କରୁଛନ୍ତି। ପ୍ରତିବାଦରେ କେହି ବିଜେଡ଼ି ନେତା ନାହାନ୍ତି, କେହି ଲୋକ ନାହାନ୍ତି। ସବୁ ଲୋକମାନଙ୍କୁ ମିଛରେ ଭଣ୍ଡେଇକି ଆଣି କରାଯାଉଛି, ଯେଉଁଟା ଅତି ଲଜ୍ଜାଜନକ ଘଟଣା। ଏବଂ ବାସ୍ତବରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଚାଉଳ ଦେଉନି ବୋଲି କହିବା ତାପରେ ନୈତିକ ଅଧିକାର ତାଙ୍କର ନାହିଁ। କାରଣ ଏପର୍ଯ୍ୟନ୍ତ ଦିଆଯାଉଥିବା ଚାଉଳ ସମ ଚାଉଳ କେନ୍ଦ୍ରର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ଅନୁଦାନ, ଏଥିରେ ରାଜ୍ୟ ସରକାର କୌଣସି ପ୍ରକାର କିଛି ନାହିଁ। ତେଣୁ ଗୋଟେ ମିଛରେ ଲୋକଙ୍କ ପାଇଁ, ଲୋକଙ୍କ ପାଖରେ ଗୋଟେ ଭ୍ରମ ଧାରଣା ସୃଷ୍ଟି କରିବା ପାଇଁ ଗୋଟେ କୁମ୍ଭୀର କାନ୍ଦଣା ବିଜେଡ଼ିର, ଯେଉଁଟା ତାଙ୍କ ନିଜର ତାଙ୍କ ଯେଉଁ ଟିଆରପି ଥିଲା ଦଳ ଚାଉଳ ବୋଲି, ସେଟା କ୍ରମଶଃ ଯେଉଁ ଦ୍ରୁତ ଭାବରେ ହ୍ରାସ ପାଉଛି, ତାକୁ ଚେକ୍ ଦେବା ପାଇଁ ବିଜୁ ଜନତା ଦଳ ସୁଚିନ୍ତିତ ଷଡ଼ଯନ୍ତ୍ର କରିଛି।
ଭାଇସ୍ ପ୍ରେସିଡେଣ୍ଟ, ବିଜୁ ଜନତା ଦଳ, ଜିଲ୍ଲା ଢେଙ୍କାନାଳ।
କ'ଣ କହିବେ, ଏଇ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, କ'ଣ ପାଇଁ କରାଯାଇଛି ଆଉ କ'ଣ ଯୋଜନା?
ଆଜି ବିଜୁ ଜନତା ଦଳ ତରଫରୁ ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ତାର କାରଣ ହେଲା ଯେ ଆଜି ଆମ ଓଡ଼ିଶା ପାଇଁ କେନ୍ଦ୍ର ସରକାର ଯେଉଁ ମାରଣ ନୀତି କରିଛି, ସେଥିରେ ଆଜି ଆମର ଗରିବ ଲୋକମାନେ ବହୁତ ଦୁଃଖ ପାଇବାର ସମ୍ଭାବନା ଦେଖାଦେଇଛି। ତେଣୁ ଆମେ ଆଜି ତାଙ୍କ ବିରୁଦ୍ଧରେ ଆମେ ଆଜି ଏଠି ସଂଗ୍ରାମ କରିବା ପାଇଁ ଡାକରା ମାରିଛୁ। କ'ଣ ହେଲା ଘଟଣା ନା, ଆଜି ଯେଉଁ ଗରିବ ଲୋକମାନଙ୍କୁ 5 କେଜି ଲେଖାଏଁ ଚାଉଳ ଦିଆଯାଉଥିଲା, ତାକୁ ସେ ଆଜି ଓଡ଼ିଶାରୁ କାଟି ଦେଇଛନ୍ତି। ଓଡ଼ିଶାରୁ ଯେଉଁ
ତୁମ ନାଁ?
ବିଶ୍ୱନାଥ ମଲ୍ଲିକ।
ଘର?
କୀର୍ତ୍ତନପୁର।
କ'ଣ ପାଇଁ ଆଜି ପଞ୍ଚାୟତ ଅଫିସକୁ ଆସିଥିଲେ?
ଆଜ୍ଞା, କହିଲେ ମିଟିଂ ଅଛି ପଞ୍ଚାୟତ ଅଫିସରେ, ଆସନ୍ତୁ।
କ'ଣ ମିଟିଂ ଅଛି ବୋଲି କହିଥିଲେ?
କ'ଣ ମିଟିଂ ଏତେ ଜାଣିନା, ଆମେ ସେଥିପାଇଁ ଆସୁଛୁ, ଦେଖିବା କ'ଣ ମିଟିଂ ହେବ।